ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରୀ ବ୍ଲାଉଜର ସିଲେଇ ଜାଣିବା। ପରଫେକ୍ଟ ଫିଟିଂ ସହିତ ପୁରା ଫିନିସିଂ ଭାବରେ ଆମେ ବନେଇବା। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଜି ଆମେ ଏହାର ସିଲେଇ ଜାଣିବା। ତ ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ାକୁ ପ୍ରଥମେ ଆମେ ଏମିତି ଜଏଣ୍ଟ କରିନେବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟର ସିଲେଇ କରିବା। ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ାକୁ ଏମିତି ଜଏଣ୍ଟ କରିସାରିଲା ପରେ ବେକର ଯେମିତି ଆମର ସେପ୍ଟା ଅଛି, ଆମେ ତା କଡ଼ ସାଇଡ଼୍ରେ ଗୋଟେ ସିଲେଇ ଏମିତି ପକାଇ ନେବା। ଏମିତି ସିଲେଇ କରିସାରିଲା ପରେ ବେକର ସେପ୍ଟାକୁ ଏମିତି କଟିଂ କରିନେବା। ବେକର ସେପ୍କୁ ଏମିତି କଟିଂ କରିବା ଦ୍ୱାରା ବେକର ଫିନିସିଂ ଆସିଥାଏ, ଆଉ ଯେତେବେଳେ ଆମେ ପାଇପିଂ ଲଗାଇବା କିମ୍ବା ବେକ ପଟି ଲଗାଇବା, ସେ ଟାଇମ୍ରେ ବେକର ସେପ୍ଟା ଜମାରୁ ଟାଣି ହେବନି ବା ଲମ୍ବିବନି, ପୁରା ଫିନିସିଂ ଭାବରେ ବେକ ପଟି ଲାଗିବ। ଏବେ ଆମେ ଅଣ୍ଟାରେ ଟକ୍ସ ପକାଇବା। ଦେଖନ୍ତୁ, ଟକ୍ସର ଯେଉଁ ଲାଇନ୍ ଅଛି ସିଧା ଭାବରେ, ତାକୁ ଆମେ ଏମିତି ଫୋଲ୍ଡ କରିକିରି ସିଧା ଭାବରେ ଟକ୍ସ ପକାଇବା। ଏଇଠି ଆପଣ ଦେଖିପାରୁଥିବେ, ଅଣ୍ଟା ପାଖରେ ଆମର ତିର୍ଛା ହେଇକି ଅଛି, ସେଇଟା ଆମର ଏମିତି କ୍ରସ୍ ହେଇକି ରହିବ। ଜମାରୁ ଅଣ୍ଟା ପଟିକୁ ପୁରା ସିଧା କରିକି ରଖିବେ ନାହିଁ, ଏମିତି ତିର୍ଛା କରିକି ରଖିକି ଆଉ ଟକ୍ସର ଲାଇନ୍କୁ ସିଧା ଭାବରେ ଏମିତି ଫୋଲ୍ଡ କରିବା। ଏଇଠି ଆମେ ହାଫ୍ ଇଞ୍ଚର ମାର୍କ କରିକି କ୍ରସ୍ ଟାଇପ୍ର ଏମିତି ସିଲେଇ କରିବା। ଟକ୍ସର ଲମ୍ବାଟା 5 ଇଞ୍ଚ ପର୍ଯ୍ୟନ୍ତ ରଖିକି ଏମିତି ସିଲେଇ ପକାଇବା। ଅଣ୍ଟାରେ ପ୍ଲେଟ୍ ପକାଇ ସାରିଲା ପରେ ଉପର ସାଇଡ଼୍ରେ ନଖରେ ଟିକେ ଏମିତି ପ୍ରେସ୍ କରିନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଅଣ୍ଟାରେ ପ୍ଲେଟ୍ ପକାଇ ନେଲେ। ଆପଣମାନେ ଯଦି ଚାହିଁବେ ତାହେଲେ ଅଣ୍ଟା ପଟି ଏ ଟାଇମ୍ରେ ଲଗାଇ ପାରିବେ, ନହେଲେ ଫ୍ରଣ୍ଟ ପାର୍ଟ ଜଏଣ୍ଟ କଲାବେଳେ ବି ଏକାବେଳେ ଲଗାଇ ପାରିବେ। ଏବେ ଆମେ ଫ୍ରଣ୍ଟ ପାର୍ଟ ସିଲେଇ କରିବା। ଦୁଇଟା ଯାକ କଟୋରୀ ପାର୍ଟକୁ ଏମିତି ସାମ୍ନାସାମ୍ନି କରିକି ରଖିବା। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। କଟୋରୀର ସେପ୍ଟା ଯେମିତି ଅଛି, ହାଲକା ଭାବରେ ରାଉଣ୍ଡ ସେପ୍ ଅଛି, ତ ସେଇ ଟାଇପ୍ର ହିଁ ଆମେ ସିଲେଇ କରିବା। ଏଠି ଦେଖନ୍ତୁ, ଆମେ କଟିଂ କଲା ଟାଇମ୍ରେ ମାର୍ଜିନ୍ ରଖିଥିଲେ ହାଫ୍ ଇଞ୍ଚ, ତ ଆମେ ଏଠି ହାଫ୍ ଇଞ୍ଚର ହିଁ ମାର୍ଜିନ୍ ରଖିକି ସିଲେଇ କରିବା। ଦେଖନ୍ତୁ, ଆପଣମାନେ ଯଦି ଜାଣିପାରୁନଥିବେ ତାହେଲେ ଏମିତି ହାଫ୍ ଇଞ୍ଚର ଏମିତି ମାର୍କ କରିନେବେ ଆଉ ଏଇ ଲାଇନ୍ ଉପରେ ହିଁ ଆମେ ସିଲେଇ କରିନେବା। ଏଇଥିରେ ସବୁବେଳେ ଡବଲ ସିଲେଇ ହିଁ ପକାଇବେ। ଏମିତି ସିଲେଇ ପକାଇ ସାରିଲା ପରେ ଉପର ସାଇଡ଼୍ରେ ନଖରେ ଟିକେ ପ୍ରେସ୍ କରିନେବା। ତାପରେ ଦୁଇଟା ଯାକ ସିଲେଇ ମୁହଁକୁ ଏମିତି ସାଇଜ୍ କରିକି ରଖିବା ଆଉ ଏଠି ଆମେ ଟକ୍ସ ପକାଇବା। ହାଫ୍ ଇଞ୍ଚର ଏମିତି ମାର୍କ କରିକି ଏମିତି ତିର୍ଛା ଭାବରେ ଟକ୍ସ ପକାଇବା। ବଷ୍ଟ ପଏଣ୍ଟର ଯେଉଁ ଲାଇନ୍ ଅଛି, ସେଇଠୁ ଆମେ ହାଫ୍ ଇଞ୍ଚ ଛାଡ଼ିକିରି ଏଇ ପର୍ଯ୍ୟନ୍ତ ଆମେ ଏମିତି ଟକ୍ସ ପକାଇବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପଫ୍ ବନିଲା। ଏଇଠି ଆପଣମାନେ ଭାବୁଥିବେ କି କଟୋରୀର ଉପର ପାର୍ଟଟା କେତେ ବଡ଼ ଦେଖାଯାଉଛି। ଏଇଥିରେ ଆମର ଏସ୍ ପଟି ଲଗାଇ ସାରିଲା ପରେ ସାମ୍ନା ପଟର ବେକର ଲମ୍ବାଟା ଆମେ ଆଉଥରେ ମେଜରମେଣ୍ଟ ନେଇକିରି କଟିଂ କରିଥାଉ। ତ କଟିଂ କରିସାରିଲା ପରେ ଆମର ଏଠି କଟୋରୀର ଉପର ପାର୍ଟଟା ଟିକେ କମିଯାଇଥାଏ। ଏବେ ଆମେ ଏସ୍ ପଟି ସହିତ କଟୋରୀ ପାର୍ଟକୁ ଜଏଣ୍ଟ କରିବା। ଦେଖନ୍ତୁ, କଟୋରୀ ପାର୍ଟକୁ ଜଏଣ୍ଟ କରିବା ପୂର୍ବରୁ ଏମିତି ଆମେ ଚେକ୍ କରିବା। ଯଦି ଏସ୍ ପଟି ଆମର ବଡ଼ ହେଇଯାଉଥିବ, ତାହେଲେ ତଳପଟ ସାଇଡ଼୍ରୁ ଆମେ କଟିଂ କରିନେବା। ଏଠି ଦେଖନ୍ତୁ, ଆମର ଏସ୍ ପଟିଟା ଟିକେ ବଡ଼ ହେଇଯାଉଛି, ତ ଆମେ ଏହାକୁ କଟିଂ କରିନେବା। ତାପରେ ଆମେ ଏଠି କଟୋରୀ ପାର୍ଟକୁ ଏମିତି ଜଏଣ୍ଟ କରିବା। ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିକି ଏମିତି ସିଲେଇ କରିବା। ଏଇଥିରେ ସବୁବେଳେ ଆମେ ଡବଲ ସିଲେଇ ହିଁ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏସ୍ ପଟି ସହିତ ଜଏଣ୍ଟ ହେଲା। ଏକର ସାଇଡ଼୍ ପାର୍ଟ ଦେଖନ୍ତୁ, ଉପର ସାଇଡ଼୍ରୁ ଏମିତି ସିଲେଇ କରିବା। ଦୁଇଟା ଯାକ ପାର୍ଟ ବନେଇ ସାରିଲା ପରେ ଏଥିରେ ଆମେ ଭି ପଟି ଲଗାଇବା। ଭି ପଟିକୁ ଦେଖନ୍ତୁ, ଏମିତି ହାଫ୍ ଇଞ୍ଚର ମାର୍କ କରିବା ଆଉ କଟୋରୀ ପାର୍ଟ ସହିତ ଆମେ ଯେଉଁ ଜଏଣ୍ଟ କରିବା, ତାକୁ ବି ହାଫ୍ ଇଞ୍ଚର ଏମିତି ମାର୍କ କରିନେବା।
ଭି ପଟିକୁ ଏମିତି ହାଫ୍ ଇଞ୍ଚର ଫୋଲ୍ଡ କରିକି କଟୋରୀ ପାର୍ଟ ଉପରେ ଯେଉଁ ଲାଇନ୍ ଟାଣିଲେ, ସେଇ ଲାଇନ୍ ଉପରେ ହିଁ ଆମେ ରଖିକି ଉପର ସାଇଡ଼୍ରେ ଆମେ ସିଲେଇ ପକାଇବା। ଗୋଟେ ସିଲେଇ ପକାଇ ସାରିଲା ପରେ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଛାଡ଼ିକିରି ଆଉ ଗୋଟେ ସିଲେଇ ଏମିତି ପକାଇ ନେବା। ଦୁଇଟା ଯାକ ଭି ପଟି ଲଗାଇ ସାରିଲା ପରେ ଏଥିରେ ଆମେ ହୁକ ପଟି ଆଉ I ପଟି ଲଗାଇବା। ଦେଖନ୍ତୁ, ହୁକ ପଟି ଆଉ I ପଟି ବନେଇ ସାରିଲା ପରେ ଦୁଇଟା ଯାକ ପାର୍ଟକୁ ଆମେ ଚେକ୍ କରିବା। ଯଦି କୌଣସି ପାର୍ଟ ଏଠି ବଡ଼ ସାନ ହେଇଯାଉଥିବ, ତାହେଲେ ତାକୁ ଆମେ ସାଇଜ୍ କରିନେବା। ଏବେ ଆମେ ସାମ୍ନା ପଟ ବେକର ଲମ୍ବାଟାକୁ ଆଉ ଥରେ ମେଜରମେଣ୍ଟ ନେଇକରି କଟିଂ କରିବା। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ପୁରା ସାଇଜ୍ କରିକି ଏମିତି ରଖିବା। ଆର୍ମ ହୋଲ୍ ସାଇଡ଼୍ ଆଉ କାନ୍ଧର ପଟିକୁ ପୁରା ସାଇଜ୍ କରିକି ରଖିବା। ଏଇଠି ଆମେ ଆଉ ଥରେ ମେଜରମେଣ୍ଟ ନେବା। ବେକର ଲମ୍ବାଟା 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା ଆଉ ଏମିତି ଆଉ ଥରେ ରାଉଣ୍ଡ ସେପ୍ ଦେଇକି କଟିଂ କରିନେବା। ଏଇଠି ଦେଖନ୍ତୁ, ଆମର ବେକର ସେପ୍ଟା ଦେଇସାରିଲା ପରେ କଟୋରୀ ପାର୍ଟଟା, ଉପର ପାର୍ଟଟା କମିଗଲା। ତାପରେ ଆମେ ଏଠି ବ୍ୟାକ୍ ପାର୍ଟକୁ ନେଇକରି କାନ୍ଧ ଯୋଡ଼ି ନେବା। ଡିପ୍ ନେକ୍ରେ ସବୁବେଳେ ବେକ ଆଡ଼କୁ ଟିକେ ଡାଉନ୍ କରିକିରି ସିଲେଇ ପକାଇବା। ତ ଦେଖନ୍ତୁ, ଆମେ ଏଠି ହାଫ୍ ଇଞ୍ଚର ମାର୍ଜିନ୍ ରଖିଥିଲେ କଟିଂ କଲା ଟାଇମ୍ରେ, ତ ଆମେ ହାଫ୍ ଇଞ୍ଚର ହିଁ ଆମେ ଏଠି ସିଲେଇ ପକାଇବା। ଏମିତି ଗୋଟେ ସିଧା ଲାଇନ୍ ଟାଣି ନେବେ। ତାପରେ ବେକ ଆଡ଼କୁ 2 ପଏଣ୍ଟ ଏମିତି ଡାଉନ୍ କରିକିରି ସିଲେଇ କରିବେ, ଯାହାଦ୍ୱାରା କି କାନ୍ଧ ଜମାରୁ ଖସିବନି, ପୁରା ଟାଇଟ୍ ହେଇକି ରହିବ। ଏବେ ଆମେ ବେକରେ ପାଇପିଂ ଲଗାଇବା। ଦେଖନ୍ତୁ, 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା। ଏହି ପଟିର ଗୋଟିଏ ପଟ ସାଇଡ଼୍ରେ ଆମେ ଫୋଲ୍ଡ କରିନେବା। ଆମେ ଏଠି ସେମ୍ କଲର୍ର ପାଇପିଂ ଲଗାଇବା। ଏହି ପଟିକୁ ଦେଖନ୍ତୁ, ବେକର କଡ଼ ସାଇଡ଼୍ରେ ରଖିକି 2 ପଏଣ୍ଟ ହିସାବରେ ଆମେ ଏଠି ସିଲେଇ ପକାଇବା। ଏମିତି ସିଲେଇ ପକାଇ ସାରିଲା ପରେ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇବା। ତାପରେ ପାଇପିଂ ବାଲା ଡୋରି ନେଇକରି ଏହି ପଟିର ମଝି ଭାଗରେ ରଖିକି ଆମେ ଏଠି ପାଇପିଂ ବନେଇ ନେବା। ତ ଏଇଠି ଆପଣମାନେ ପ୍ରଥମେ ପାଇପିଂ ବନେଇ ପାରିବେ, ପରେ ବ୍ଲାଉଜରେ ଲଗାଇ ପାରିବେ, ନହେଲେ ଡାଇରେକ୍ଟ ଏମିତି ବି ଲଗାଇ ପାରିବେ, ମୁଁ ଏବେ ଯେମିତି ଲଗାଉଛି। ଏହି ପାଇପିଂର କଡ଼ ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇ ପାରିବେ, ନହେଲେ ହେମିଂ ବି କରିପାରିବେ। ଏବେ ଆମେ ହାତ ଲଗାଇବା। ହାତ ଲଗାଇବା ପୂର୍ବରୁ ବ୍ଲାଉଜକୁ ଏମିତି ଚେକ୍ କରିବା। ବ୍ୟାକ୍ ସାଇଡ଼୍ର ମିଡ଼ିଲ୍ ଭାଗରେ ଗୋଟେ ସିଧା ଲାଇନ୍ ଟାଣିବା। ଏହି ଲାଇନ୍ ସିଧାରେ ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। କାନ୍ଧର ପଟିକୁ ପୁରା ସାଇଜ୍ କରିକି ଏମିତି ରଖିବା। ଆର୍ମ ହୋଲ୍ ସାଇଡ଼୍ ଆଉ ଫିଟିଂ ପାଖ ସାଇଡ଼୍ରେ ଯଦି କପଡ଼ା ଆମର ଅସାଇଜ୍ ହେଇକି ଥିବ, ତାହେଲେ ଆମେ ତାକୁ ସାଇଜ୍ କରିନେବା। ଯେତେବେଳେ ଆପଣମାନେ ଏମିତି ସାଇଜ୍ କରିବେ, କାନ୍ଧର ପଟିକୁ ଯେଉଁ ଏସ୍ ପଟି ଅଛି, ପୁରା ଏମିତି ସାଇଜ୍ କରିକି ଏମିତି ରଖିବେ, ସିଧା ଭାବରେ ରଖିବେ। ଆର୍ମ ହୋଲ୍ ସାଇଡ଼୍ ଆଉ ଫିଟିଂ ପାଖ ସାଇଡ଼୍ରେ ଯେଉଁ କପଡ଼ା ଆମର ଦେଖିପାରୁଥିବେ କେତେ ଆମର ଅସାଇଜ୍ ହେଇକି ଅଛି, ତ ତାକୁ ଆମେ ଏମିତି ସାଇଜ୍ କରିନେବା। ଏମିତି ସାଇଜ୍ କରିବା ଦ୍ୱାରା ଫିଟିଂ ଲାଇନ୍ ପୁରା ସିଧା ଆସିଥାଏ ଆଉ ବ୍ଲାଉଜରେ ବି ଫିନିସିଂ ବି ଆସିଥାଏ। ଏଇଠି ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଏଠି ଆମର ହାଫ୍ ଇଞ୍ଚ ଟିକେ ବଡ଼ ରହୁଛି। ତ ଫିଟିଂ ପାଖ ସାଇଡ଼୍ରେ ଆମର କପଡ଼ା ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ପୁରା ସାଇଜ୍ ହେଇକି ଅଛି। ତ ସାମ୍ନା ପଟର ମଝି ଭାଗରେ ଯଦି ଫ୍ରଣ୍ଟ ପାର୍ଟ ଟିକେ ବଡ଼ ହେଇଯାଏ, ତାହେଲେ କୌଣସି ଅସୁବିଧା ନାହିଁ। ତ ଫିଟିଂ ପାଖ ସାଇଡ଼୍ରେ ଆମର ଦୁଇଟା ଯାକ ପାର୍ଟ ପୁରା ବରାବର ଅଛି। ଏକଡ଼ ସାଇଡ଼୍ ପାର୍ଟ ବି ଆମେ ସେମ୍ ଭାବରେ ସାଇଜ୍ କରିନେବା।
ଏବେ ଆମେ ହାତ ଲଗାଇବା। ଦେଖନ୍ତୁ, ଦୁଇଟା ଯାକ ହାତକୁ ଏମିତି ଫୋଲ୍ଡ କରିକି ରଖିବା। ବାମ ପଟ ହାତ ଆଉ ଡାହାଣ ପଟ ହାତ ଏମିତି ସାଇଜ୍ କରିକି ଚେକ୍ କରିକି ରଖିବା। ଯେଉଁ ପଟ ସାଇଡ଼୍ ଆମେ ହାତ ଲଗାଇବା, ସେଇ ପଟ ସାଇଡ଼୍ର ହାତକୁ ନେଇକରି ଏମିତି ସିଲେଇ ପକାଇବା। କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିକି ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିକି ଆମେ ଏଠି ସିଲେଇ କରିବା। ଦୁଇଟା ଯାକ ହାତ ଲଗାଇ ସାରିଲା ପରେ ଆମେ ବ୍ଲାଉଜର ସିଧା ପଟ ସାଇଡ଼ରୁ ହାତଠୁ ନେଇକରି ଅଣ୍ଟା ପର୍ଯ୍ୟନ୍ତ ଆମେ ଏମିତି କଡ଼ ସାଇଡ଼ରେ ଗୋଟେ ସିଲେଇ ପକାଇବା। କାଖର ସିଲେଇ ଭାଗକୁ ପୁରା ସାଇଜ୍ କରିକି ରଖିକି ଏମିତି ସିଲେଇ ପକାଇ ନେବା। ତାପରେ ଆମେ ଏଠି ଅଣ୍ଟା ପଟି ଲଗାଇବା। ଅଣ୍ଟା ପଟି ଲଗାଇ ସାରିଲା ପରେ ବ୍ଲାଉଜକୁ ଓଲଟା କରିକି ରଖିବା। ଏମିତି ସାଇଜ୍ କରିକି ଓଲଟା କରିକି ରଖିବା। ଏଇଠି ଆମେ ଆଉ ଥରେ ମେଜରମେଣ୍ଟ ନେଇକରି ଡ୍ର କରିବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ, ତା'ର ଚାରି ଭାଗର ଗୋଟେ ଭାଗ ଏଠି ମାର୍କ କରିବା। ହାତର ମୋହରି ଦୁଇ ଭାଗର ଗୋଟେ ଭାଗ ଏଠି ମାର୍କ କରିକି ଏମିତି ତିନିଟା ପଏଣ୍ଟ ଆମେ ଯେଉଁ ଦେଲେ, ତାକୁ ଆମେ ଏମିତି ଯୋଡ଼ି ନେବା ଆଉ ଏଇ ଲାଇନ୍ ସିଧାରେ ଆମେ ସିଲେଇ ପକାଇବା। ଯଦି ଆପଣମାନେ ନୂଆ ବନାଉଛନ୍ତି, ତାହେଲେ ଏହି ଲାଇନ୍ ସିଧାରେ ସିଲେଇ ନ କରିକି 2 ପଏଣ୍ଟ ଛାଡ଼ିକିରି ସିଲେଇ ପକାନ୍ତୁ। ଏଇଠି ଆମର ବ୍ଲାଉଜ୍ ବନିକି ପୁରା ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଜାଣିବା। Thank you.